କେଉଁ ତଥ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଇମ୍ରାନ? ତଦନ୍ତ ପରେ ଏନ୍ଆଇଏକୁ ସମସ୍ତ ତଥ୍ୟ ଓ ପ୍ରମାଣ ମଧ୍ୟ ଦିଆଯିବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଏନେଇ ସମସ୍ତ ତଥ୍ୟ ପ୍ରମାଣ ଏନ୍ଆଇଏକୁ ଦିଆଯିବ। ପୂର୍ବରୁ ଇମ୍ରାନ ଦିଲ୍ଲୀ ଯାଇଥିଲା କି ନାହିଁ ତାର ତଦନ୍ତ ମଧ୍ୟ ହେବ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ଆବଶ୍ୟକ ପଡ଼ିଲେ ପରିବାର ଲୋକଙ୍କୁ ମଧ୍ୟ ଜେରା କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ମଧ୍ୟ କୁହାଯାଇଛି। ଇମ୍ରାନଙ୍କ ସହିତ ଟଙ୍କା କାରବାର ହୋଇଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ। ଆଉ ଯଦି ଇମ୍ରାନଙ୍କୁ ହନି ଟ୍ରାପ୍ କରାଯାଇଥାଏ ତେବେ ଯୁବତୀ ଜଣକ କିଏ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି। ତେବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଗିରଫ ଶେଖ ଇମ୍ରାନକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ହନି ଟ୍ରାପ୍ ଲିଙ୍କରେ ଇମ୍ରାନ ଫସିଛନ୍ତି କି ଏ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି, କାରଣ ସୁନ୍ଦରୀ ଯୁବତୀଙ୍କ ଢାଲ କରି ଇମ୍ରାନକୁ ସନ୍ଦିଗ୍ଧ ଫସାଇ ଦେଇଥାଇ ପାରନ୍ତି, କାରଣ ପରିବାର ଲୋକଙ୍କର ଏଭଳି କିଛି ଅଭିଯୋଗ ରହୁଛି। ହନି ଟ୍ରାପ୍ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସୁନ୍ଦରୀ ଯୁବତୀ ଜରିଆରେ କେମିତି ସମ୍ପର୍କ ଆରମ୍ଭ ହୋଇଥିଲା ସେ ପ୍ରଶ୍ନ ମଧ୍ୟ ଉଠୁଛି।
ତାର ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ୍ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ଏବଂ ଯାହା ଯାହା ଏଥିରେ ଇନପୁଟ୍ ଆସିବ ଆମେ ତାକୁ ତଦନ୍ତ କରିବୁ ଏବଂ ସେ ଯେଉଁ କେସ୍ ଚାଲିଛି ସେ ଅନୁସାରେ କାର୍ଯ୍ୟ। ସୋସିଆଲ ମିଡ଼ିଆ କଣ୍ଟାକ୍ଟ ଯାହା ଜଣାପଡ଼ୁଛି ଆମେ ତାପରେ ଚାଲିଛି, ଇନକ୍ୱାରି ଚାଲିଛି। ଯେହେତୁ ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଅଣ୍ଡରରେ, ଏଟାକୁ ପବ୍ଲିକ କରିପାରିବୁନି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟାସନାଲ ଏଜେନ୍ସିର ସହାୟତା ନିଆଯିବ କି?
ନିଆଯିବ, ଅଟୋମେଟିକାଲି ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ। ଦୀପକ, ବର୍ତ୍ତମାନ ସୁନ୍ଦରୀ ଯୁବତୀ ଜରିଆରେ କୌଣସି ସନ୍ଦିଗ୍ଧ ହୁଏତ ଇମ୍ରାନକୁ ଫସାଇଥାଇ ପାରନ୍ତି ହନି ଟ୍ରାପ୍ରେ ଏବଂ ଏ ନେଇ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏନ୍ଆଇଏକୁ ତଦନ୍ତ ଭାର ମଧ୍ୟ ଦେଇପାରେ, ସମସ୍ତ ତଥ୍ୟ ମଧ୍ୟ ଏନ୍ଆଇଏକୁ ଦିଆଯାଇପାରେ, ସେ ବାବଦରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଉ କ'ଣ କହୁଛି?
ନିଶ୍ଚିତ ଭାବରେ ଜଣେ ଡେଲିଭରି ବୟରୁ କିଭଳି ଭାବରେ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପୁରା ଘଟଣାକୁ ଗୁରୁତ୍ୱ ଦେଉଛି। ଯେହେତୁ ଶେଖ ଇମ୍ରାନକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ରିମାଣ୍ଡରେ ନେଇଛି, ଅନ୍ୟପଟେ ତାଙ୍କର ପରିବାର ଲୋକଙ୍କୁ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ନୋଡାଲ ଏଜେନ୍ସି ଭାବରେ ଜେରା କରିବ। ବଡ଼ କଥା ହେଉଛି ଯେ ଇମ୍ରାନର ଯାହା ଏବେ ସୁଦ୍ଧା ତଥ୍ୟ ସାମ୍ନାକୁ ଆସୁଛି, ହନି ଟ୍ରାପ୍ରେ ଇମ୍ରାନକୁ ଫସାଯାଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଇମ୍ରାନକୁ ହନି ଟ୍ରାପ୍ରେ ଫସାଇବା ପରେ ତାଙ୍କଠାରୁ ଯେଉଁ ସବୁ ତଥ୍ୟ ଆତଙ୍କୀ ଲିଙ୍କକୁ ଦିଆଯାଇଛି ସେ ବାବଦରେ ଏବେ ଖୋଳତାଡ଼ କରିବ ଏସ୍ଟିଏଫ୍। ବଡ଼ କଥା ହେଉଛି ଇମ୍ରାନ ଏକାଧିକ ସୋସିଆଲ ପ୍ଲାଟଫର୍ମରେ ଗ୍ରୁପ୍ ତିଆରି କରି ଦେଶ ବିରୋଧରେ ଆପତ୍ତିଜନକ ପୋଷ୍ଟ କରୁଥିଲା। ତା ସହିତ ଯେଉଁ ସବୁ ଗ୍ରୁପ୍ ଗୁଡ଼ିକ କରିଥିଲା ସେଥିରେ ଏକାଧିକ ଯୁବକମାନଙ୍କୁ ସାମିଲ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ଦେଶ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ପାଇଁ ବାଧ୍ୟ କରୁଥିଲା। ସେଥିପାଇଁ ତା ଆକାଉଣ୍ଟକୁ କୁଆଡ଼େ ମୋଟା ଅଙ୍କର ଟଙ୍କା ଆସୁଥିଲା। ତେଣୁ ସେ ବାବଦରେ ମଧ୍ୟ ଇନକ୍ୱାରି କରିବ ଏସ୍ଟିଏଫ୍। ତା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯଦି ହନି ଟ୍ରାପ୍ ଲିଙ୍କ ସାମ୍ନାକୁ ଆସିଲାଣି, ଯଦି ହନି ଟ୍ରାପ୍ ପଛର ସତ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏକୁ ଅବଗତ କରିବ ଏସ୍ଟିଏଫ୍। ବିଶେଷ କରି କେଉଁ ଯୁବତୀଙ୍କ ଜରିଆରେ ଇମ୍ରାନ ଏଭଳି ଗୋଟିଏ ସଂଗଠନ ସହିତ ସାମିଲ ହୋଇଥିଲେ ସେ ବାବଦରେ ଏନ୍ଆଇଏକୁ ଅବଗତ କଲା ପରେ ଏନ୍ଆଇଏ ମଧ୍ୟ ହନି ଟ୍ରାପ୍ର ଖୋଳତାଡ଼ କରିବ। ଯଦି ସେଭଳି କୌଣସି ପାକିସ୍ତାନୀ ସୁନ୍ଦରୀ କିମ୍ବା କୌଣସି ସୁନ୍ଦରୀ ଟ୍ରାପ୍ରେ ଫସିଥାଏ ଇମ୍ରାନ, ସେ ବାବଦରେ ମଧ୍ୟ ଇନକ୍ୱାରି କରୁଥିବା ସମୟରେ ଯଦି ଆବଶ୍ୟକ ପଡ଼େ ଏନ୍ଆଇଏ ଏବଂ କମିଶନର ପୋଲିସ ତା ସହିତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ମିଳିତ ଭାବରେ ତଦନ୍ତ କରିବେ। ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା, ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ସେସବୁ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ।
ଦୀପକ, ଆଉ ଗୋଟେ କଥା ହେଉଛି, କେବେଠାରୁ ଇମ୍ରାନ ଏଭଳି ଭାବରେ ସବୁ ପୋଷ୍ଟ କରୁଥିଲେ ଆଉ କ'ଣ କ'ଣ ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଯାହାପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ଗିରଫ କରିଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଇମ୍ରାନ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକାଧିକ ଆପତ୍ତିଜନକ ପୋଷ୍ଟ କରୁଥିଲେ।
ହଁ।
ବିଶେଷ କରି ଆତଙ୍କବାଦୀଙ୍କୁ ସୁହାଇଲା ଭଳିଆ ସେଭଳି କିଛି ଦେଶ ବିରୋଧୀ ଲେଖା ସେ ପୋଷ୍ଟ କରୁଥିଲେ କିମ୍ବା ଭିଡ଼ିଓ ପୋଷ୍ଟ କରୁଥିଲେ। ତେଣୁ ତାଙ୍କ ଉପରେ ସ୍କାନର ରଖିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗତ ସପ୍ତାହେ ତଳେ ଦିଲ୍ଲୀ ପୋଲିସ କିଛି ଯୁବକମାନଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କର ଅଭିଯୋଗ ହେଉଛି ସେମାନେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ଏକାଧିକ ଆପତ୍ତିଜନକ ପୋଷ୍ଟ କରୁଥିଲେ। ସେମାନଙ୍କୁ ଜେରା କଲା ପରେ ଭୁବନେଶ୍ୱରର ଇମ୍ରାନର ଲିଙ୍କ ସାମ୍ନାକୁ ଆସିଲା। ଏ ବାବଦରେ ଦିଲ୍ଲୀ ପୋଲିସ କମିଶନର ପୋଲିସ ସହଯୋଗରେ ଗତ ଶୁକ୍ରବାର ଦିନ ଇମ୍ରାନକୁ ପୋଲିସ ଗିରଫ କରିଥିଲା। ତେଣୁ ଇମ୍ରାନ ଗିରଫ ହେବା ପରେ ଚର୍ଚ୍ଚା ହେଉଛି ଯେ ଇମ୍ରାନକୁ କିଭଳି ଭାବରେ ଗୋଟିଏ ଆତଙ୍କୀ ଲିଙ୍କ ସହିତ ତୁଳନା କରାଯାଉଛି, ଅର୍ଥାତ୍ ଆତଙ୍କୀ ଲିଙ୍କ ସହିତ ତାର ସମ୍ପର୍କ ରହିଛି।
ସେ ସମ୍ପର୍କ ବାବଦରେ ଯେତେବେଳେ ଖୋଳତାଡ଼ କରାଗଲା, ଜଣାପଡ଼ିଲା ଯେ ହନି ଟ୍ରାପ୍ରେ ମଧ୍ୟ ଇମରାନକୁ ଫସାଯାଇଛି।